ପଳେଇ ଆସିଲା ସ୍କୁଲରୁ। ଗାଧେଇବ, ତାପରେ ସେ ଖାଇବ। ଶୁଖୁଆ ଦେଖିକି ନାକଟା ପୁରା ଏମିତି ଟେକିଦେଲାଣି। ତାକୁ ତା ପାଇଁ ବି ଶୁଖୁଆ ମୁଁ ଭାଜିନି ଆଜି। ମୁଁ ଲଞ୍ଚରେ ଶୁଖୁଆ ଭଜା, ଡାଲି, ଭାତ, ଘାଣ୍ଟ ସବୁ କରିଛି। ତ ଶୁଖୁଆ ଦେଖିଛି ନାକ ଟେକିଦେଲାଣି, ତାକୁ ତ ମୁଁ ଦଉନି ଶୁଖୁଆ। ଗାଧୋଇ ପକା ବାବା, ଜଲ୍ଦି ଗାଧେଇ ଆସେ। ତ ବାବୁ ପାଇଁ ଖାଇବା ବାଢ଼ୁଛି, ଡାଲି, ଭାତ, ଘାଣ୍ଟ। ହେଲା ବାବୁର ଖାଇବା। ବାବୁ ଘାଣ୍ଟ ତରକାରୀ ବହୁତ ଖୁସିରେ ଖାଏ। ହେଲା ବଢ଼ି, ଆଳୁ, ବାଇଗଣ, ଟମାଟୋ, ଦେଶୀ ଆଳୁ ସବୁ ପକେଇ ଘାଣ୍ଟ। ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଯେଉଁମାନେ ଯେଉଁମାନେ ଦେଖିନଥିବେ ରେସିପିଟା ଦେଖନ୍ତୁ, ରେସିପି ଦେଇଛି, ବହୁତ ବଢ଼ିଆ ଲାଗେ ଘାଣ୍ଟଟା। ବାବୁ ଆଜି ସାମ୍ପୁ କରି ଗାଧେଇ ପକେଇଛି। ସାମ୍ପୁ କରିକିରି ଗାଧେଇଛି ବାବୁ। ନେ ବାବା।
ତ ଡାଲି ଦେଇଛ।
ଗୋଳି ଗୋଳି ଖାଇଦେ ହେଲା।
ଏକ୍ସଟ୍ରା।
ଏକ୍ସଟ୍ରା ଦେଇଛି, ଦରକାର ପଡ଼ିବ ତାକୁ। ଡାଲି ଟିକେ କମ୍ ଇଚ୍ଛା ବାବୁକୁ, ମାନେ ବେଶୀ ସରବରିଆ ଏମିତି ଇଚ୍ଛା ନାହିଁ। ଝିଅ ପୁରା ସରବରିଆ କରି ଖାଇବ। ଆକୁ ଟିକେ ମୋ ଭଳିଆ ଇଏ ପୁରା ଡାଲି, ମୁଁ ବି ବେଶୀ ସରବରିଆ କରି ଖାଇପାରେନି। ଦେଖିଲୁ ଘାଣ୍ଟଟା ବାବା କେମିତି ହେଇଛି? ବାବୁର ବଢ଼ି, ଆଳୁ, ବାଇଗଣ ଏସବୁ ଘାଣ୍ଟଟା ବହୁତ ପସନ୍ଦ।
ଭଲ।
ଭଲ, ବହୁତ ପସନ୍ଦ ତାକୁ। ସେ କହୁଥିଲା, ମାମା ଘାଣ୍ଟ ଡାଲି ଦେ। ନହେଲେ ଡାଲି ଖାଇବୁ ନା ଘାଣ୍ଟ ଗୋଳେଇ ଗୋଳେଇ ଖାଇବ, ତାକୁ ବେଶୀ ଇଚ୍ଛା। ଏ କାହିଁ ବୋବଉଛି ରେ? କରେକ୍ଟ 4:30 ଏବେ ସମୟ। ତ ଲାଇଟ୍ ଯାକ ସବୁ ବନ୍ଦ କରିଦେବା। ଝିଅ ଆସିଲେ ଖାଇବ ଆଉ ମୁଁ ଟିକେ ଏବେ ରେଷ୍ଟ କରିବି। ଏଇଠି ମୋର ସବୁ ଡାବା ଡୁବି ସବୁ ସଫା ହେଇକି ଅଛି, ରଖିବି। ଏଇଟା ବି ରଖିନି, ସବୁ ରଖିବି, ଇଭିନିଂ ଉଠିଲେ ରଖିବି। ଆଉ ସେଇଠି ଶୁଖୁଆ ଭାଜିଥିଲି, ପଥର ମୁଣ୍ଡି ଶୁଖୁଆ। ତ ମୁଁ ଗୋଟେ ଖାଇଛି, ଆଉ ଗୋଟେ ଅଛି ଝିଅ ପାଇଁ। ଝିଅ ଖାଏ ଶୁଖୁଆ, ବାବୁ ଖାଏନି, ତ ଝିଅ ଖାଇବ ଶୁଖୁଆ। ତାପରେ ହବି ମଧ୍ୟ ଆଜି ପଳେଇ ଆସିବ। ହବିଙ୍କର ମଧ୍ୟ ଆଜି ନର୍ମାଲ୍ ସିଫ୍ଟ, ତ ହବି ଜଲ୍ଦି ପଳେଇ ଆସିବ। ତ କପଡ଼ା ବି ସବୁ ଶୁଖିଗଲାଣି, କପଡ଼ା ଫୋଲ୍ଡ କରିବାର ଅଛି, ଇଭିନିଂ ଫୋଲ୍ଡ କରିବି। କପଡ଼ା ମୁଁ କାଲି ରାତିରେ ହିଁ ନା କାଚିକି ଶୁଖେଇ ଦିଏ, ତ କ'ଣ ନା ଆଜି ଇଭିନିଂ ଭିତରେ ଶୁଖିଯାଏ, ତାପରେ ରାତିରେ ଫୋଲ୍ଡ କରି ରଖିଦିଏ। ଦିନେ ଛଡ଼ା ଦିନେ ମେସିନ୍ ଅନ୍ କରେ, କେବେ ଡେଲି ବି ମେସିନ୍ ଅନ୍ ହୁଏ, ଲୁଗା ଦେଖିକି ଆଉ ହେଲା। ବର୍ଷା ଦିନ ତ ମୁଁ ମାନେ ଚେଷ୍ଟା କରେ କି ଡେଲି କାଚି ଦେଇକି ଶୁଖେଇ ଦେବି ବୋଲି, ତ ନା ବେଶୀ ବେଶୀ ହେବନି, ନହେଲେ ଛାତ ଉପରୁ ନେବାକୁ ପଡ଼ିବ। ଆଉ ୟୁଟିଲିଟିରେ ଏଇଠି ଆଉ ମୋର ସେପଟେ ବି ଅଛି ଜାଗା। ପୁଣି ମୋର ଯେଉଁ ବେଡ଼ରୁମ୍ ଦୁଇଟା ଜାଗାରେ ବନ୍ଧା ହେଇଯାଇଛି ରସି, ଝରକାରେ ଏକ୍ସଟେନସନ୍ କରାହେଇଛି ନା, ତ ସେଇଠି ମଧ୍ୟ ବହୁତ ସାରା ଲୁଗା ଶୁଖି ଯାଉଛି। ତ ବର୍ଷା ଦିନେ ଟିକେ ଏମିତି ଏକା ଆଡ଼ଜଷ୍ଟ କରି ଶୁଖିବା କଥା। ଆଉ ଛାତକୁ ନେଲେ ଟିକେ ସମୟ ଶୁଖିଥିବ କି ନାହିଁ, ବର୍ଷାରେ ଆଇଲା ଆଉ ଦୌଡ଼ି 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 ଯାଅ, ସେତିକି ଭିତରେ ଓଦା ହେଇଯାଇଥାଉଛି। ସେଥିପାଇଁ ଏଇଠି ହିଁ ପକେଇ ଦେଉଛି। ତ ଆଜି ମେସିନ୍ ଅନ୍ କରିବାର ନାହିଁ, ପୁଣି କାଲିକି ଅନ୍ କରିବି। ଆଜି ବେଶୀ କିଛି ଲୁଗାପଟା ନାହିଁ ବେଶୀ। ତ ମୁଁ ଟିକେ ଯାଉଛି ରେଷ୍ଟ କରିବି। ବାବୁ ଟିଭି ଦେଖୁଛି, ଖାଉଛି। ତାପରେ ସିଏ ଏବେ ବେଳେବେଳେ ଶୋଉଛି, ବେଳେବେଳେ ଶୋଉନି, କାରଣ ତାର ଯେଉଁ ଇଭିନିଂରେ କାନାଡ଼ା କ୍ଲାସ୍ ନା ପ୍ରଥମେ 6:30ରେ ହେଉଥିଲା, ଏବେ 6ଟାରେ ହେଇଯାଉଛି। ତ ସେ କହୁଛି ଆଉ ମାନେ ବେଶୀ ଅଳ୍ପ ଟିକେ ସମୟ ଶୋଇଥାଉଛି, ଉଠିଲେ ଚିଡ଼ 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 ଲାଗୁଛି। ତାଠୁ ଭଲ ନା ନ ଶୋଇବ, ଏକାଥରେ ସେ ହୋମୱାର୍କ କରି ପଢ଼ାପଢ଼ି କରିକି ସେ 10ଟା ବେଳେ ଯାଇକି ଶୋଉଛି ସିଏ। ତ ତାର ଯେବେ ନିଦ ହେଇଯିବ ମାନେ ସେଇଠି ସିଏ ବି ଟିକେ ଖାଇବ, ତାପରେ ଟିଭି ଦେଖିଲା ପରେ ନା ସେମିତି ଦେଖି ଦେଖି ସେ ସୋଫା ପରିକା ଶୋଇପଡ଼ିଥାଉଛି ଏମିତି। ଆଉ ମୁଁ ତ ଯିବି ଘଣ୍ଟାଟେ ରେଷ୍ଟ କରିବି, ତାପରେ ଉଠିଲେ ଅନ୍ୟାନ୍ୟ ସବୁ ଧୂପ ଦୀପ ଦିଆହେବ। ହବି ଆସିବେ, ହବିଙ୍କର ଆଜି ଜେନେରାଲ ସିଫ୍ଟ, ତ ସିଏ ବି ପଳେଇ ଆସିବେ ଜଲ୍ଦି। ଚା ପାଣି, ତାପରେ ରୋଷେଇ ତ ଆଜି ହେଇଯାଇଛି। ରାତି ପାଇଁ ଆଉ କିଛି ରୋଷେଇ କରିବାର ନାହିଁ। ଆଜି ଭାତ, ଡାଲି, ଘାଣ୍ଟ ତରକାରୀ କମନ୍ କରିଦେଇଛି, ତ ସେସବୁ ଖାଇବେ। ରାତିକି ମୁଁ ହବିଙ୍କୁ କହିଛି ଅଣ୍ଡା ନେଇକି ଆସିବେ, ଅଣ୍ଡା ମୋର ସରିଯାଇଛି, ନହେଲେ ମୁଁ ଜେପ୍ଟୋରେ ବି ଅର୍ଡ଼ର କରିଦେବି, ଦେଖିବା କ'ଣ ହେଉଛି। ତ ରାତି ଖାଲି ଅମଲେଟ୍ ଏକା ବନେଇବି। ତ ହବି ତ ଭେଜିଟେରିଆନ୍, ସେ ତ ଭାତ, ଡାଲି, ଘାଣ୍ଟ ଖାଇବେ, ଆଉ ପିଲାମାନେ ଟିକେ ଅମଲେଟ୍ ଖାଇବେ। ଲାଇଟ୍ ବନ୍ଦ କରିବା, ଯିବା ଟିକେ ଶୋଇବା। ପୁଣି ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାରେ ମିଶୁଛି ସାଙ୍ଗମାନେ। ହେଲା, ମୁଁ ଆଜି ଆଉ welcome କରିନି ବୋଧେ ସାଙ୍ଗମାନେ। Hi friends, welcome back to my channel Rashmi the blogger. Welcome କରିବା ଭୁଲିଗଲି। ବାବୁ ଆସିଲା ସ୍କୁଲରେ, ତାକୁ ଟିକେ କିସି କରୁଥିଲି, ତାପରେ ଏମିତି ବ୍ଲଗ୍ ଏମିତି ନେଇକି ଷ୍ଟାର୍ଟ ହେଇଗଲା। ଆଉ ଆପଣମାନଙ୍କୁ welcome କରିନି। ଜଲ୍ଦି ଖାଇବ, ଟିକେ ଶୋଇପଡ଼େ ହେଲା, ନହେଲେ ଅଛି। ହଁ, ସାମ୍ପୁ କରି ଗାଧେଇଛୁ ନା ଆଜି ବାବୁ? ସାମ୍ପୁ କରି ଗାଧେଇଛି, ପୁରା ବାଳ ତାର ଫିରି ଫିରି ଉଡ଼ିବ। ପୋଛିଛି ତ ଭଲ ଭାବରେ? ହଁ, ପୋଛିଛି। ବେଳେବେଳେ ଓଦା ସରସରିଆ ଥାଉଛି ତା ମୁଣ୍ଡ। ଚାଲିଲି ମୁଁ ମୋ ରୁମ୍କୁ, ଶୋଇବି ଏଇଠି ଆରାମସେ। ଫ୍ୟାନ୍ଟା ଅନ୍ କରିବା, ଥଣ୍ଡା ପଡ଼ୁଛି। କିନ୍ତୁ ମୁଁ ଗୋଟେ ଆଦତ ନା, ଶୀତ ବି ହେଲେ ବି ଫ୍ୟାନ୍ଟା ଏମିତି ବୁଲୁଥିବାର ଅଛି। ଖାଲି ଆଖିରେ ଦେଖିଦେଲେ ଫ୍ୟାନ୍ଟା ବୁଲୁଛି ବୋଲି ନିଦ ପଳେଇ ଆସିବ, ନହେଲେ ନିଦ ହେଉନି। ପୁରା କମ୍ବଳ ଘୋଡ଼ି ହେଇବାକୁ ପଡ଼ୁଛି, କିନ୍ତୁ ଇଆଡ଼େ ଫ୍ୟାନ୍ ମଧ୍ୟ ଲାଗୁଥିବାର ଅଛି।
ମୋର ଲାପଟପ୍ ବି ଅନ୍ ଅଛି। ବାସ୍, ବନ୍ଦ କରି ସଟ୍ଡାଉନ୍ କରିବା। କିଛି କାମ କରିବିନି, ଶୋଇବି ସିଆଡ଼େ ଯାଉଛି ହେଇଯାଉ ଲମ୍ବା ହେଲା। ହଉ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ବୋଲ ମରିଗଲି। ହଉ ସାଙ୍ଗମାନେ, ଏବେ ଟିକେ ରେଷ୍ଟ କରୁଛି, ପୁଣି ସନ୍ଧ୍ୟାରେ ମିଶୁଛି ମୁଁ ଆପଣମାନଙ୍କ ସହିତ। ହେଲା।
This first one only.
Good evening ଝିଅ।
Good evening, Jai Jagannath.
ବାବୁର ଏବେ ଟ୍ୟୁସନ୍ ସରିଲା, ଝିଅର ଏବେ ଚାଲିଛି ଖିଆ। ସେ କଲେଜରୁ ଆସୁ ଆସୁ ଆଜି ଆଉ ଭୋକ ହେଇଗଲା। ଶୁଖୁଆ ଦେଖିକି ମା ନା କ'ଣ ଶୁଖୁଆ ବାସନା। ମାମା ଜଲ୍ଦି ଗାଧେଇକି ଆସୁଛି, ମୋତେ ଖାଇବାକୁ ବାଢ଼। ତ ଝିଅ ଖାଉଛି ମିଷ୍ଟର ବିନ୍। ବହୁତ ଦିନ ପରେ ଆମ ଘରେ ଆକ୍ଚୁଆଲି ମିଷ୍ଟର ବିନ୍ ଲାଗିଲା, ନାଇଁ ମା? ହଁ, ବହୁତ ଦିନ ପରେ ଲାଗିଲା ମିଷ୍ଟର ବିନ୍। ମୋତେ ବହୁତ ଭଲ ଲାଗେ ମିଷ୍ଟର ବିନ୍ ଦେଖିବା ପାଇଁ। ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଶୋଇକି ଉଠିକିରି ମୋର ଧୂପ ଦିଆ ସରିଲାଣି, ହବି ମଧ୍ୟ ପଳେଇ ଆସିଲେଣି। ଏବେକା ଆସିଲେ, ଗୋଟେ 15 ମିନିଟ୍ ହେବ ଆସିକି ତାଙ୍କ ଗାଧୋଇ ସାରିଲେଣି ହବି। ଏବେ ଟାଇମ୍ ହେଲାନି ଦେଖନ୍ତୁ, 7:15। ଆଜି ଝିଅ ଆସୁ ଆସୁ ପଟାମୁଣା ଫିଙ୍ଗିଦେଲା, ମାନେ ବେଗ୍। ଆମେ ମାନେ ପିଲାଦିନେ ନା ଆମ ଜେଜେମା କହିବ କି ପଟାମୁଣା ତୋର କୁଆଡ଼େ ଗଲା ହେଲା। ଯେ ଜେଜେମା ଥିବ ନା, ମମି ବାହାରୁ ଯାଇଥିବେ କି କ'ଣ, ଜେଜେମା ଘରେ ଥିବ, ତ ଆମେ ସ୍କୁଲରୁ ଆସିବୁ, ଆସୁ ଆସୁ କହିକି ପଟାମୁଣାଟା ରଖିଦେ, ତାପରେ ଖାଇବୁ। ତ ଆଜି ଝିଅ ସେମିତି ପଟାମୁଣା ତାର ସେ ଫ୍ରିଜ୍ ପାଖରେ ରଖିକିରି ଧାଇଁଲା, କହିଲା ମୁଁ ଗାଧେଇକି ଆସୁଛି, ମୋତେ ଖାଇବାକୁ ଦିଅ। ଦେଖିଥିଲା ଆଜି କ'ଣ କ'ଣ ସବୁ ହେଇଛି। ତ ଶୁଖୁଆ ଭଜା ତାକୁ ବି ପସନ୍ଦ, ତ ସେ ଖାଇ ପକେଇଲା। ଏବେ ହବି ହେଲେ କହିଲେ ମୋତେ ହେଲେ ଖାଇବାକୁ ଦେଇଦିଅ, ଘାଣ୍ଟ ତରକାରୀ ହେଇଛି ନା, ହବି ଘାଣ୍ଟ ତରକାରୀ ପସନ୍ଦ। ତ କହିଲେ ମୋତେ ହେଲେ ଖାଇବାକୁ ଦେଇଦିଅ, ମୋତେ ଭୋକ ଲାଗିଲାଣି। ତ ହବିଙ୍କ ପାଇଁ ଖାଇବାକୁ ବାଢ଼ିଦେବି। ତ ହବି ନେଇକି ଆସିଛନ୍ତି ରସୁଣ ଅଦା ଆଣିଲେନି, କହିଲେ ଅଦା 400 ଟଙ୍କା କିଲୋ। ମୁଁ କହିଲି 400 ହେଲେ ଲାଣ ହେ ପାଏ ହେଲା ଖାଇବା ତ ନ ଖାଇକି ରହିବା କି 400 କି 800 କି 1000 ହଉ, କେମିତି ଅଦା ବିନା ତ ମୋର ଚା ଏକା ହବନି। ଏତିକି ଟିକେ ଅଦାରେ ନା ମୁଁ କେତେ ଦିନ ନେଲି ନା, ଆଉ ଟିକେ ଅଛି ସେଇଟା ଏତିକି ଏତିକି ମୁଁ ଚାରେ ବି ଅଦା ପକାଉଛି। ଚା ପାଇଁ ତ ମୋତେ ଅଦା ଦରକାର। ଅଦା ରସୁଣ ବଟା ତ ମୁଁ ବାଟିକି ରଖିଦେଇଛି, ମୋର ଆହୁରି 2-4 ଦିନ ପଳେଇବ। କିନ୍ତୁ ହଁ, ଯେମିତିକି ମୋତେ ଚା ପାଇଁ ଅଦା ଦରକାର। ତ ଗୁଡୁ ବୁଝିଲ, 400 ହଉ କି 800 ହଉ, ଅଦା ଟିକେ ତ ଆଣିବ। ବାଳ କୁକୁଡ଼ା ଚୂଳ ପୁରା ହେଇଛି, ଗାଧେଇକି ଆସିଛନ୍ତି ତ।
400 କି 800 ଯେ ମୁଁ ଭାବିଲି ପଚାରିଦା 400ରେ ଆଣି କେତେ। ନା କଣ 400 ଦେଇ ଆଣିଲ କହିବନି ସାଙ୍ଗମାନେ କହିବେ।
କୋଉଠୁ କହୁଛି ମୁଁ?
ନାଇଁ, ସାଙ୍ଗମାନେ ପଚାରିବା, ସାଙ୍ଗମାନେ, 400 ଟଙ୍କା ଅଧା କେଜି ଏଠି ବାଙ୍ଗାଲୋରରେ ହେଲେ କେତେ?
ଚାରିଆଡ଼େ ଏବେ ଟମାଟୋ ଅଦା ଚାରିଆଡ଼େ, ଅଲ୍ ଓଭର ଇଣ୍ଡିଆରେ।
ଗୋଟେ କାମ କରୁନ, ତମେ ଅଦା ରସୁଣ ପେଷ୍ଟ ପ୍ୟାକେଟ କିଣିଦେଲେ ହଉନି କି?
ସେଟା ମତେ କେବେ ହେଲେ ସେ ପ୍ୟାକେଟ ଇଚ୍ଛା ନାହିଁ, ସେଟା କେମିତି ଗୋଟେ ଆମ୍ବିଳି ଆମ୍ବିଳି।
ମଦର କଣ?
ଓ ମଦର ଫାଦର କିଛି ନାହିଁ, ବ୍ରଦର ସିଷ୍ଟର କିଛି ନାହିଁ, ୱାଇଫର ଅଦା ରସୁଣ ବଟା ଟେଷ୍ଟ ୱାଇଫ।
ଓ 100 ଗ୍ରାମ ଆଣିଲି, don't worry.
Okay, ଅଦା ମୋର ଚା ପିଆ ଦିଅ, ସେ ବଟା ନହେଲେ ମଧ୍ୟ ଆମ ତ ଘରେ।
ଲାଷ୍ଟ ଟାଇମ୍ 100 ଗ୍ରାମ ଆଣିଥିଲି, 15 ଦିନ ଚାଲିଲା।
ହଁ ସାଙ୍ଗମାନେ, ମୁଁ ଏତେ ଦିନ ନେଲି, ଏତିକି ଅଛି ଏବେ, ଚା ପାଇଁ ମତେ ଏତେ ଦରକାର। ସେଇଟା ଯେମିତି ହେଲେ ଆଣିବ। କହିଲେ ତିନିଟା ଦୋକାନ ବୁଲିଲି, ସବୁଠି 400 ଟଙ୍କା ଲାଗେ କହିଲେ। ଏବେ ଧରିକି ଆଣିଲିନି, ରସୁଣ ନେଇକି ଆସିଲି। ରସୁଣ 200 ଟଙ୍କା କେଜି। ରସୁଣ ଛେଚିକିରି ବାଡ଼େଇକିରି ଭାଜିକିରି। ଟମାଟୋ ତ ଅଧ କେଜି ଲେଖା ଆସୁଛି, ହେଲେ ଅଧ କେଜିରେ 3 ପାଉ ଏମିତି ଆସୁଛି। ଟମାଟୋ ଟିକେ ରେଟ୍ ହେଇଗଲେ ନା ଚଳିବ, କାରଣ ଆମର ନା ସବୁ ତରକାରୀ ଶାଗରେ ତ ଟମାଟୋ ପଡ଼େନି, ମାନେ ତରକାରୀରେ ସବୁ ତରକାରୀ ଆମର ଟମାଟୋ ପଡ଼େନି। ଆମର ତ ବହୁତ ତରକାରୀରେ ବିନା ଟମାଟୋରେ ହିଁ ହୁଏ। ତ ଆମର ଅଭ୍ୟାସ ହେଇଯାଇଛି।
ସନ୍ତୁଳା।
ସନ୍ତୁଳା ଆମ ଡାଲମାରେ ମଧ୍ୟ ଟମାଟୋ ପଡ଼େନି କେବେ କେମିତି ମୁଁ ପକାଏ। ଘାଣ୍ଟରେ ମଧ୍ୟ ମାନେ ଟମାଟୋ ପକେଇକି ଘାଣ୍ଟ କରେ, ଟମାଟୋ ନ ପକେଇ ବି ଘାଣ୍ଟ କରେ। କିନ୍ତୁ ଆଜି ଯେଉଁ ଘାଣ୍ଟ ହେଇଛି ଟମାଟୋ ପକେଇକି କରିଛି ମୁଁ, ହେଲା। ସେଇଟା ତ ରଶ୍ମି ମୋର ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆସିବ, ଆପଣମାନେ ଦେଖିବେ। ଆଉ ଏଇଟା ରଶ୍ମିତା ବ୍ଲଗର।
ଏଇଟା କି ଚ୍ୟାନେଲ ଲାଗି?
ତ ଚାଲନ୍ତୁ, ଏବେ ହବିଙ୍କୁ ଖାଇବାକୁ ଦେଇଦେଉଛି, ତାପରେ କ'ଣ କ'ଣ ସବୁ ଆଣିଛନ୍ତି ରଖିବି। ଏଗ୍ ବଏଲ୍ କରିକି କହିଲା ଆସି ଝିଅ କହିଲା ନାଇଁ ମୁଁ ଖାଇ ପକଉଛି, ତମେ ସେ କର, ମୁଁ ରାତିକି ଖାଇବି ଏଗ୍ ବଏଲ୍। ତ ଏଗ୍ ବଏଲ୍ ଝିଅ ରାତିକି ଖାଇବ। ତ ହବିଙ୍କର ତ ଏଗ୍ ସହିତ ଦୂର ଦୂରର କ'ଣ ସମ୍ପର୍କ ପରିଚୟ ନାହିଁ, ତାଙ୍କୁ ଦେଇ ଦେଇ ଭାତ ଡାଲି ଘାଣ୍ଟ ତରକାରୀ ଆଉ ହେଲା। ଆଉ ଏଗ୍ ବଏଲ୍ କହିଲେ ବାବୁ ଖାଇବ। ମୁଁ ମଧ୍ୟ ରାତିକି ନା ଆଜି ଭାତ ଖାଇବିନି କି ରୁଟି ଖାଇବିନି, କିଛି ଖାଇବିନି, ଦୁଇଟା ଏଗ୍ ବଏଲ୍କୁ। ହଉ, ତ ମୁଁ ଫଟାଫଟ ଖାଇବାକୁ ବାଢ଼ି ଦେଉଛି, ତାପରେ ଏଗ୍ ବଏଲ୍ ମଧ୍ୟ ବସେଇଦେବି ଏବେ।
Why is you big TV? Like a big TV.
ଏ କ'ଣ ସୂତା ଗୋଟେ ଲାଗିଛି?
ହୁଁ, ସଫା କଲା ଲାଗି।
ହଁ, ଦେଶୀ ଆଳୁ ପକେଇଛି।
ଭଲ ଲାଗୁଛି ତ?
ବଢ଼ିଆ ପୁରା ସିଝି ଯାଇଛି ଦେଶୀ ଅଳୁଟା, ଦେଖ ପୁରା ଗୁରୁଗୁଣ୍ଡେଇକିରି ସିଝି ଯାଇଛି ପୁରା।
ହାତରେ ଭାଙ୍ଗି ଯାଉଛି ନା।
ପୁରା।
ବଢ଼ିଆ ଅଳୁଟା ନାଇଁ କି?
ହୁଁ। ଭଲ ହେଇଛି ଘାଣ୍ଟଟା।
ମସ୍ତ ହେଇଛି। 1 ପାଉଣ୍ଡ।
ତ ହବିଙ୍କର ଖିଆ ଚାଲିଲା। ମୋର ଇଭିନିଂ ଟାଇମ୍ରେ ହେବ ଚା ଆଉ ବାବୁକୁ କ୍ଷୀର ଦେବି। ତ ଏଇଠି ଟିକେ ଦୁଇଟାରେ ଟିକେ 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 କ୍ଷୀର ଅଛି, ତ ମୁଁ ଏଇଟାରେ ଚା କରିଦେବି। ସକାଳେ ଯେଉଁ ସିଝେଇଥିଲି ବାବୁକୁ ସେଇଟାରେ ଦେଇଦେବି କ୍ଷୀର କରିକି। ତ ଏଇଟା ମୁଁ ପମ୍ପକିନ୍ ଏମିତି କାଟିକି ରଖିଦେଇଛି, ତାକୁ ଡବା ରଖି ଶୁଖିଗଲାଣି, ଡବା ରଖିଦେବି, ଧୋଇକି କାଟିକି ରଖିଦେଇଛି। ତ ଏ କ୍ଷୀରଟା ସକାଳେ ସିଝେଇଥିଲି, ଏଇଟାରେ ବାବୁକୁ ଦେଇଦେବି କ୍ଷୀର।
Like the candy man is there, no small, small.
ଏଇଠି ଏଗ୍ ଆସିଛି, ଆଳୁ ଆସିଛି ଆଉ ଭେଣ୍ଡି ଆସିଛି, ମାନେ ଆଣିଛନ୍ତି ହବି ଇଏ କୁଆଡ଼େ ଆସିବେ ମାନେ। ଲେମ୍ବୁ ସରିଯାଇଥିଲା, ଲେମ୍ବୁ, ରସୁଣ ଆଉ ଗାଜର, ବିନ୍ସ ଅଛି, ଗାଜର। ତ ଏଇଟାରେ ହେବ ଚା, ଯା ପିଇ ଯା। ସାଙ୍ଗମାନେ ଦେଖନ୍ତୁ, ଏତିକି ଅଦା ଅଛି, ଏତିକି ଅଦା ବୋଲି ଆଜି ଏବେ ଅଧା କରିବି, ସକାଳ ପାଇଁ ଅଧା ରଖିବି। ପୁଣି ହବି ଆସିଲେ ଅଦା ମାନେ ୟୁଜ୍ କରିବି ଚାରେ ଆଉ ହେଲା। ତ ଏବେ ଏଥିରୁ ଅଧା ଏକା ୟୁଜ୍ କରିବି। ତ ଏତିକି ତ ଦରକାର। ଆଉ ତ ଦେଖିବା ରଖିଛି ଏମର୍ଜେନ୍ସିରେ, ମନ ନ ପଡ଼ିଗଲେ କାଲିକି ମୋର ଚା ପାଇଁ ହେଇଯିବ। ଆଉ ଓ ମାନେ ସୁନା ବୋଲେ ମୋତେ ରଖାହେଉନଥିବ ଲକରେ, ଆକୁ ଅଦାକୁ ଯେମିତି ରଖାହେଉଛି, ବୁଝିଲ? ସୁନାକୁ ହେଲେ ଅଦା ରଖାହେଉନଥିବ ଲକରରେ, ଆକୁ ଯେମିତି ଅଦାକୁ ରଖା।
4 ଦିନ ହେଲା ତ ଆଣିରେ।
ହଁ, ଟିକେ ଟିକେ ଟିକେ।
ସମସ୍ତେ ଟ୍ରେନିଂ ନେବା କଥା, ଯେତିକି ଥିଲା ତଳେ ଦିଆହବ।
ଗଲା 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 ଉତରିଗଲା ମା। ବାବୁ, ପିଇ ଦେଇକି ହୋମୱାର୍କ କରିବୁ। ହେଇଗଲା ବ୍ରେକ୍। ବିସ୍କୁଟ ଖାଇବୁ? ବିସ୍କୁଟ ଦେବି? କୁକିଜ୍ ଖାଇବୁ ନା ବିସ୍କୁଟ?
ବିସ୍କିଟ୍।
ଏଇଟା କେତେ କରିଦେଲି କାର୍ଟୁନ। ଏଇଟା ବେଶୀ ପିଲାଦିନେ ତ୍ରିଶା ଦେଖିବାର, ବାବୁରେ ଅଧିକ ତ୍ରିଶା ଦେଖିବାର। আর ନାଁଟା କଣଟି?
ହଁ, ସଦସ୍ୟ। ବ୍ରିଟାନିଆ 50 50 ଗୋଟେ ଦେଲେ one.
Why would you mix milk?
Complain ଭାରି କଲରଟା ତ।
Amul.
ତ ସାଙ୍ଗମାନେ, ପିଲାମାନଙ୍କର ବ୍ରେକ୍ ଟାଇମ୍ ସରିଲା, ସେମାନେ ଇଭିନିଂ ଟାଇମ୍ରେ ପଢ଼ାପଢ଼ି ଷ୍ଟାର୍ଟ କରିଦେଲେଣି। ଆଉ ବାବୁ ମଧ୍ୟ ବସି ପଡ଼ିଲାଣି। ତ ହବି ମଧ୍ୟ ତାକୁ ମଝିରେ ମଝିରେ ହୋମୱାର୍କ କ'ଣ କ'ଣ ଦେଇଥିଲେ ସବୁ ଦେଖାଉଛନ୍ତି। ତ ତାର ଯାହା ଡାଉଟ୍ ଥିବ କ୍ଲିୟର କରୁଛନ୍ତି। ଆଉ ଦୁଇ ଜଣ ଯାକ ପିଲା ନା, ଯେତେବେଳେ ତ୍ରିଷା ଛୋଟ ବି ଥିଲା, ସେ ସେଲ୍ଫ ଷ୍ଟଡି ହିଁ ହବି କରାନ୍ତି। ତାର ଯାହା ଡାଉଟ୍ ଥିବ ହବି କ୍ଲିୟର କରୁଥିଲେ। ତ ଏବେ ବାବୁ ମଧ୍ୟ ସେମ୍, ବାବୁ ନିଜେ ହିଁ ପଢ଼େ। ତାର ଯଦି ଯାହା ଡାଉଟ୍ ଥିବ ମାନେ ହବି ତାକୁ ସେଇଟା ବୁଝାନ୍ତି। ଆଉ ଏବେ ମୁଁ ପଳେଇ ଆସିଲି କିଚେନକୁ। ଡିନର ତ ଆଜି କିଛି ବନେଇବାର ନାହିଁ, ସବୁ ରୋଷେଇବାସ ସରିଛି। କେବଳ ଏଗ୍ ବି ଏକା ବଏଲ୍ କରିବି। ଆଉ ବାକି ଯାହା ସବୁ କିଚେନରେ ଡାବା ଡୁବି ସଫା ହେଇଥିଲା ନା, ସବୁ ଏଇଠି ସେଇଠି ସବୁ ଶୁଖିବାକୁ ରଖିଦେଇଥିଲି, ତ ସବୁ ଶୁଖି ଯାଇଥିଲା। ଯାହା ଜାଗାରେ ତାର ସବୁ ସାଇଜ୍ କି ରଖିଦେବି। ଆଉ ମୁଁ ମଧ୍ୟ କିଚେନକୁ ଆକ୍ଚୁଆଲି କିଛି ସମୟ ପରେ ହିଁ ଆସିଲି। ମୋର ଟିକେ ଏଡ଼ିଟିଂ ଥିଲା, ଏଡ଼ିଟିଂ କଲି, ତାପରେ ଆସିଲି କିଚେନକୁ। କେବଳ ତ ଏଗ୍ ବଏଲ୍ କରିବାର ହିଁ ଥିଲା, ତ ସେଥିପାଇଁ ମୁଁ ଟିକେ ଡେରି ଏକା ଆସିଲି। ବାବୁ ତ 9ଟା 9:15କୁ ଏମିତି ଖାଇବ, ତାପରେ ଖାଇକି ଶୋଇପଡ଼ିବ। 9ଟାରୁ 9:30 ଭିତରେ ଖାଇବ। ଆଉ ମୁଁ ମଧ୍ୟ ତ ଯେମିତି କହିଥିଲି, ସିଝା ଅଣ୍ଡା ଟିକେ ଖାଇକି ଶୋଇପଡ଼ିବା କଥା। ରାତିରେ ବି ମୋତେ କେବେ ବି ମୁଁ ଏତେ ରାତିରେ ହେଭି ଫୁଡ଼୍ ଖାଏନି, ଲାଇଟ୍ ଫୁଡ଼୍ ହିଁ, ଗୋଟେ ରୁଟି ହଉ ନହେଲେ ଭାତ ବି ଖାଇଲେ ମୁଠାଟେ ହିଁ ଖାଏ। ଆଉ ନହେଲେ ଏମିତି କ'ଣ ଚଣା ବଏଲ୍ ଥିଲେ ଯାହା ବି ମୁଁ ଓଟ୍ସ ହଉ କେଉଁଦିନ କେଉଁଟା ଖାଇଦିଏ। ତ ମୋତେ ଅଣ୍ଡା ସିଝା ଭଲ ଲାଗେ। ଆଉ ବର୍ଷା ଯେଉଁ ଏମିତି ହେଉଛି ନା କଣ୍ଟିନ୍ୟୁଅସଲି, ସେଥିପାଇଁ ନା ବହୁତ ମାନେ ବଢ଼ିଆ ଲାଗେ ଅଣ୍ଡା ସିଝାରେ ବ୍ଲାକ୍ ପେପର୍ ଆଉ ଟିକେ ଲୁଣ ପକେଇକିରି ଏମିତି ଗରମା ଗରମ ଖାଇବା ପାଇଁ। ପ୍ରଥମେ ଭାବିଥିଲି ଅମଲେଟ୍ ହିଁ କରିବି ବୋଲି ଇଭିନିଂରେ, ତାପରେ ଝିଅ ଆସିକି ଖାଇ ପକେଇଲା। ତାପରେ ବାବୁ ଗଲେ କହିଲା ମୁଁ ଏଗ୍ ବଏଲ୍ ଖାଇବି ବୋଲି। ତ ମୁଁ କହିଲି ଚାଲ ଏଗ୍ ବଏଲ୍ କରିଦେବା, ନହେଲେ ସମସ୍ତେ ମୁଁ ହେଲେ ମଧ୍ୟ ଖାଇଦେବି ଏଗ୍ ବଏଲ୍, ମୋତେ ବି ପସନ୍ଦ ତ ଏଗ୍ ବଏଲ୍ ଖାଇଦେବା। ଆଉ ତ ଆମର ୱିକ୍ ଡେଜ୍ରେ ନା ହବି ଆଉ ଝିଅ ପ୍ରାୟ ଜଲ୍ଦି ଜଲ୍ଦି ଖାନା ଖାଇଦିଅନ୍ତି। ଡିନରଟା ତାଙ୍କର 7 to 7:30 ଭିତରେ ତାଙ୍କୁ ଭୋକ ଲାଗିଲେ ଖାଇଦିଅନ୍ତି। ବେଳେବେଳେ 8ଟା ହୁଏ, ନହେଲେ ଆମର ଡିନରଟା ବହୁତ ଜଲ୍ଦି ହେଇଯାଏ ୱିକ୍ ଡେଜ୍ରେ। ୱିକେଣ୍ଡରେ ଟିକେ ଲେଟ୍ ହୁଏ, କାରଣ ଘରେ ତ ସମସ୍ତେ ଲଞ୍ଚ କରିଥାନ୍ତି, ପୁଣି ରେଷ୍ଟ କରନ୍ତି, ପୁଣି ଇଭିନିଂରେ ଟିକେ ସ୍ନାକ୍ସ ଏମିତି କରନ୍ତି, ତାପରେ ଡିନରଟା 9ଟା 10ଟାରେ କରନ୍ତି। କିନ୍ତୁ ୱିକ୍ ଡେଜ୍ରେ ସେମ୍ ରୁଟିନ୍, 7, 7:30 ଭିତରେ ସେମାନେ ଲଞ୍ଚ ଖାଇଦେବେ। ହବି ଯଦି ସେକେଣ୍ଡ ସିଫ୍ଟ ଥିଲା ହେଲେ ଅଲଗା କଥା, ନର୍ମାଲ୍ ସିଫ୍ଟ ଥିଲେ ସିଏ ବି ଅଫିସରୁ ଆସିଲେ ଇଆଡ଼ୁ ସିଆଡ଼ୁ କିଛି ଖାଇବା ଅପେକ୍ଷା ନା କହିବେ ଡିନର ଦେଇଦିଅ ବୋଲି। ହବି ତ ଚା ପିଅନ୍ତିନି, ଆଉ କ୍ଷୀର ପିଅନ୍ତି କେବେ ସନ୍ଧ୍ୟାରେ, ନହେଲେ ପ୍ରାୟ ରାତିରେ ଏକା ହବି ଶୋଇଲା ଟାଇମ୍ରେ ହିଁ କ୍ଷୀର ପିଅନ୍ତି। ତ ଅଣ୍ଡା ନେଇକରି ଆସିଥିଲେ, ଆଉ ଆଳୁ ମୁଁ ମଧ୍ୟ ସକାଳେ ମଗେଇଥିଲି, ହବି ମଧ୍ୟ ଆଣିଦେଇଥିଲେ, ଭେଣ୍ଡି ଆଣିଦେଇଛନ୍ତି, ଏମିତି କ'ଣ କ'ଣ ସେଇଠି ପରିବା ଆଣିଥିଲେ। ମୁଁ ମଧ୍ୟ ସକାଳବେଳା ନା ପରିବା ଟିକେ ମଗେଇ ଦେଇଥିଲି, ହବି ମଧ୍ୟ ଆଣିଦେଲେ। ଆଉ ତ ସବୁ ଯାହା ତା ଜାଗାରେ ପରିବା, ଅଣ୍ଡା ଆଉ ସବୁ ରଖିଦେବି ସାଇଜ୍ କରିକି। ତାପରେ କିଚେନ୍ରେ ମୋର ଆଜି ବେଶୀ କିଛି କାମ ନାହିଁ, କିଚେନ୍ ତ କ୍ଲିନ୍ ଅଛି, ବାସ୍ ଆଉ ଟିକେ ଟିକେ ପୋଛିକିରି ଶୋଇପଡ଼ିବା କଥା ରାତିରେ ଖାଇକି ଟିକେ ଆଉ ହେଲା। ତ ମୋର ଆଜିର ଦିନଟା ଏମିତି କଟିଥିଲା ସନ୍ଧ୍ୟାରୁ ରାତି ଭିତରେ। ଆଜି କିଛି ଡିନର ବେଶୀ ବନେଇବା ନଥିଲା, ସେଥିପାଇଁ ମନେ ଖୁସି ଲାଗେ। ଯେଉଁଦିନ ଟିକେ ଡିନର କମ୍ ବନେଇବାକୁ ପଡ଼ିଲା, ସେଦିନ ଟିକେ ମନରେ ଖୁସି ଲାଗେ, ଯାହା ହେଉଛି ହଉ, ଆଜି ଟିକେ ରୋଷେଇ ନାହିଁ, ଆଜି ଟିକେ କମ୍ ରୋଷେଇ ଏମିତି। ଆଉ ଏ ଅଣ୍ଡା ବଏଲର ନା, ଅଣ୍ଡା ବଏଲ୍ କଲେ ଏତେ ଜଲ୍ଦି ହେଇଯାଏ, ପୁରା 9 ମିନିଟ୍, 9 ମିନିଟ୍ ମାନେ କରେକ୍ଟ 9-10 ମିନିଟ୍ରେ ଅଣ୍ଡା ବଏଲ୍ ହେଇଯିବ, ଆଉ କିଛି ଝଞ୍ଝଟ ନାହିଁ। ତା ଆସ୍ତେ ଆସ୍ତେ ହେଇଗଲା, ବହୁତ ସୁନ୍ଦର ଭାବରେ ବି ଅଣ୍ଡା ବଏଲ୍ ହେଇଯାଏ, ବିଲକୁଲ ଫାଟା ଫାଟି ଏମିତି ହୁଏନି। ଏ ଯେଉଁ ଗୋଟେ କପ୍ ଦେଇଥିବ, ତାର ମେଜରମେଣ୍ଟ କରି ପାଣି ଦେଇଦେବି, ତାପରେ ସେଥିରେ ସିଏ 9-10 ମିନିଟ୍ରେ ବଏଲ୍ ହେଇଯିବ, ଅଟୋମେଟିକ୍ ବନ୍ଦ ହେଇଯିବ। ଆଉ ତ ସାଙ୍ଗମାନେ, ଏଗ୍ ବଏଲ୍ କରିବାକୁ ଦେଇଦେଲି। ଏଗ୍ ବଏଲ୍ ହେଲା ପରେ ମୁଁ ତ ରାତିରେ ଡିନରରେ ଏଗ୍ ବଏଲ୍ ଖାଇବି, ଆଉ ପିଲାମାନେ ମଧ୍ୟ ଟିକେ ଟିକେ ଖାଇବେ। ବାବୁ ଡିନର କରିନି, ବାବୁ ପଢ଼ୁଛି। ବାବୁର ପଢ଼ା ସରିଲା ପରେ ସେ ଏଗ୍ ବଏଲ୍ ସହିତ ଭାତ, ଡାଲି, ତରକାରୀ ସବୁ ଖାଇବ। ଆଉ ଠିକ୍ ଅଛି, ଆଉ ଝିଅ ମଧ୍ୟ 2ଟା ଏଗ୍ ବଏଲ୍ ଖାଇବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଜି ମୋର ଇଭିନିଂ ଟୁ ନାଇଟ୍ ରୁଟିନ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, lots of love.